ତା ନାଁଟା ଆପଣ କୁହନ୍ତୁ, ପରିଚୟଟା।
ଆପଣ ସୁଦର୍ଶନ ପ୍ରଧାନ, ରାଜ୍ୟ ଉପଦେଷ୍ଟା, ରାତ୍ରିଜଗୁଆଳି ପିଅନ ମହାସଂଘ। ବିଶେଷ କରି ଆପଣ ଜାଣିଛନ୍ତି, ଓଡ଼ିଶାରେ 314 ବ୍ଲକରେ ସମସ୍ତ ICDS ବିଭାଗର ଯେଉଁ ଗୋଦାମ ଗୃହ, ଖାଦ୍ୟ ଗୋଦାମ ଗୃହ ଏବଂ ସମସ୍ତ ବ୍ଲକ ଅଫିସର କାର୍ଯ୍ୟକୁ 24 ଘଣ୍ଟା ଧରି ଦିନ ରାତି ଯେଉଁମାନେ ତୁଲାନ୍ତି, କିନ୍ତୁ ସେମାନେ ସେମାନଙ୍କର ପାରିଶ୍ରମିକ ଶୁଣିଲେ ଆପଣ କାନ ସ୍ତବ୍ଧ ହେଇଯିବ। ସେମାନଙ୍କର ପାରିଶ୍ରମିକ 70 ଟଙ୍କାରୁ ମାତ୍ର 56 ଟଙ୍କାରୁ 70 ଟଙ୍କା ଭିତରେ ଥିଲା। କିନ୍ତୁ 2017 ମସିହା ଆନ୍ଦୋଳନ ଫଳରେ କିଛି କର୍ମଚାରୀ 200ରୁ ଉର୍ଦ୍ଧ୍ୱ ପାଉଛନ୍ତି। କିନ୍ତୁ ଆମେ ଏଠି ନିବେଦନ କରୁଛୁ, ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀର ଧାର୍ଯ୍ୟ, ତାହା ଏପର୍ଯ୍ୟନ୍ତ ସେମାନେ ପୂରଣ କରିପାରିଲେ ନାହିଁ। ବଡ଼ ଦୁଃଖର ବିଷୟ, ଯେଉଁଠି ବିଧାନସଭାର 147 ବିଧାୟକ ନିଜର ଦରମା ଭତ୍ତା ବଢ଼ାଇବା ପାଇଁ ବିଲ୍ ପାରିତ କରୁଛନ୍ତି, ସେଇ ମାନେ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀରେ ଯୋଡ଼ିଏ ଯୋଡ଼ିଏ ବ୍ଲକରେ ଯୋଡ଼ିଏ ଯୋଡ଼ିଏ ଲୋକ ଖାଇବାକୁ ନ ପାଇ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ବି ପାଉନାହାନ୍ତି। ତେଣୁ ବଡ଼ ଦୁଃଖର ବିଷୟ। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାଉନି ବା କିସ ଶାସନର ଗୁଣ।
ରାଜ୍ୟ ସାଧାରଣ ସମ୍ପାଦକ।
ଆପଣ ଏଇ ଯେଉଁ ଗଣଧାରଣାରେ ଆପଣ ଦୁଇ
ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତା ଭିତରୁ କେତେ ଭାଇ ଭଉଣୀ ମରିଗଲେଣି। ଏଇ ରିସେଣ୍ଟଲି ଭୁବନେଶ୍ୱରରୁ ସମୁଦାୟ 30 କିଲୋମିଟର ଦୂର କଟକ ସିଟି ୱାନ୍ର ରବି ନାୟକର ପିଲାଟି, ତାର ଆଜି 5 ଦିନ ହେଇଛି ମରିବାକୁ। ତାକୁ ସରକାର ତରଫରୁ କିଛି ମିଳିନି। ଦୀର୍ଘ ଦିନ ତାର ଦରମା ବି ପଡ଼ିଛି। ଔଷଧ, ଡାଇବେଟିସ୍ ରୋଗଟି, କିନ୍ତୁ ଔଷଧ ଖାଇବାକୁ ପଇସା ନଥିବାରୁ ସେ ଆଜି ହାର୍ଟଚୋକ୍ ହେଇକି ମୃତ୍ୟୁବରଣ କରିଛି। ତାକୁ ଆମ ICDS ତରଫରୁ କି ରାଜ୍ୟ ସରକାର ତରଫରୁ କୌଣସି ସୁବିଧା ମିଳିନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ, ଆମେ ଯେଉଁ ଅଫିସରେ ପିଅନ ନାହାନ୍ତି, ଆମକୁ ସେ ପିଅନ ପୋଷ୍ଟରେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଆପଣ ମାସକୁ ମାସ ଆମକୁ ଯେଉଁ ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ଯେଉଁ 316 ଟଙ୍କା ହେଇଛି, ସେ ପ୍ରତି ମାସ ମାସକୁ ଆମକୁ ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ।
ଆଉ 60ରୁ ଅଧିକା।
ଆଇସିଡିଏସ୍ର ପିଅନ।
ଆଉ ଗୋଟେ ପଚାର।
ଆଉ ଆପଣଙ୍କ ନାଁ?
ମୁଁ ବନିତା ସାମଲ, ଯାଜପୁର ଆଇସିଡିଏସ୍ର ପିଅନ। ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ଯେଉଁ ଭାଇ ଭଉଣୀମାନେ ପିଅନ ଆଉ ନାଇଟ୍ ୱାଚମ୍ୟାନ୍ର ଭାଇ ଭଉଣୀମାନେ ଆମର 314ଟି ବ୍ଲକରେ ରହିଛୁ, ତ ସେମାନଙ୍କର ପ୍ରତ୍ୟେକ ମାସରେ ଯଦି ଆମର ରାଜ୍ୟ ସରକାର ଆମକୁ ଆମର ବେତନ ଦିଅନ୍ତି, ତାହେଲେ ଆମେ ଆମ ପିଲା ଛୁଆଙ୍କୁ ଠିକ୍ ଭାବରେ ଭରଣ ପୋଷଣ କରିପାରିବୁ। ତ ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବହୁତ ପିଲା ଅଛନ୍ତି 70 ଟଙ୍କା ଲେଖା ଦରମା ପାଉଛନ୍ତି, କିନ୍ତୁ ଆମର ରାଜ୍ୟ ସରକାର ବା ମାନ୍ୟବର ସଚିବ ସିଏ 315 ଟଙ୍କା କରିଛନ୍ତି। କିନ୍ତୁ କିଛି ପିଲା 315 ଟଙ୍କା ପାଇଛନ୍ତି, ଆଉ କିଛି ପିଲା 315 ଟଙ୍କା ପାଇନାହାନ୍ତି। କିନ୍ତୁ ଯେଉଁ ଯେତିକି ପଇସା ପାଉଛନ୍ତି, ଯଦି ମାସକୁ ମାସ ଆମ ସିଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଆନ୍ତା ଯେ ଆମକୁ ମାସକୁ ମାସ ଦରମା ଦେବା ପାଇଁ, ତାହେଲେ ଆମେ ନିଶ୍ଚିତ ଭାବରେ ଟିକେ ଉପକୃତ ହୁଅନ୍ତୁ। ଏବଂ ତା ଭିତରେ ଆଉ ଗୋଟେ କଥା ରହିଲା, ଆମର ସରକାର କହୁଛନ୍ତି 6 ବର୍ଷରୁ କିମ୍ବା 10 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ଯେଉଁ ଭ୍ୟାକେଣ୍ଟ ପୋଷ୍ଟରେ, ସେ ଭ୍ୟାକେଣ୍ଟ ପୋଷ୍ଟକୁ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ 10 ବର୍ଷ, 20 ବର୍ଷ, 30 ବର୍ଷ ଭାଇ ଭଉଣୀମାନେ ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଇନି? ଏଇଟା କ'ଣ ଆମର
କଳାହାଣ୍ଡି ଜପନ୍ନାରୁ ଆସିଛି ସାର୍। ମୋ ନାଁ ଲାବଣ୍ୟ ନିଧି ସାହୁ। ଜପନ୍ନା ଆଇସିଡିଏସ୍ରେ ରହୁଛି ଆଉ ମୁଇଁ 1994ରୁ ରହୁଛି। 11 ଟଙ୍କା ଦରମାରୁ ଆଜି ପର୍ଯ୍ୟନ୍ତ 333 ଟଙ୍କା ହେଲା ସାର୍। ମୁଇଁ 300 ଟଙ୍କା ଦେଖି ନେଇପାରବା ସାର୍। ତ ଏମିତି ହିସାବରେ ମୋର ଭରଣ ପୋଷଣ ବି ଭାରି ଅସୁବିଧା ହେଉଛି। ସବୁ ବାଟେ ମୋର ଆର୍ଥିକ ସଙ୍କଟ ବି ପଡ଼ୁଛି। ସେଥିର୍ଲାଗି ଆମକେ ସ୍ଥାୟୀ ନିଯୁକ୍ତି କଲେ ଆମେ ପ୍ରତି ମାସରେ ଦରମା ପାଇଲେ ଆମର ପିଲା ଛୁଆ ଭରଣ ପୋଷଣ ହେଇପାରିବେ, ଭଲ କରି ଚଲିପାରିବେ। ଆଉ ଆଇସିଡିଏସ୍ରେ ଯେନ୍ ସିଡିପିଓ ଆସିଲେ, ସେମାନେ ତାଙ୍କର ଶାସନ ଚଲେଇକିରି ଆମର ଦରମା ମାନେ ବକେୟା ରହିଯାଉଛେ 8 ମାସ, 8 ବରଷ, 9 ବରଷ ଲେଖା। ଆମେ ସେ ହିସାବରେ ବି ଆମେ କିଛି କରିପାରବାର୍ ନାହିଁ ସାର୍। ସେଥିର୍ଲାଗି ଆମକେ
ତୁମର ଯିଏ ବସ୍।